କ୍ରିକେଟ ଖେଳକୁ ନେଇ ଚୌଦ୍ୱାର ଅଞ୍ଚଳରେ ହତ୍ୟାକାଣ୍ଡ। ଅମ୍ପାୟାରଙ୍କ ଏକ ନିଷ୍ପତ୍ତିକୁ ନେଇ ଖେଳାଳିଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାର ସମାଧାନ ପାଇଁ ପଡ଼ିଆକୁ ଯାଇଥିବା ଅମ୍ପାୟାରଙ୍କ ଭାଇକୁ ଛୁରାମାଡ଼ କରିଥିଲେ କିଛି ଯୁବକ। ହସ୍ପିଟାଲରେ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଗାଁରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
କ୍ରିକେଟ ଖେଳରୁ ହତ୍ୟାକାଣ୍ଡ। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଗଡ଼ିଲା ମୁଣ୍ଡ। ଅମ୍ପାୟାରଙ୍କ ଆଉଟ୍ ନିଷ୍ପତ୍ତିକୁ ବିରୋଧ କରି ଛୁରା ଓ ବ୍ୟାଟ୍ ମାଡ଼ରେ ଅମ୍ପାୟାରଙ୍କ ସମ୍ପର୍କୀୟ ଭାଇଙ୍କର ଜୀବନ ଯାଇଛି। ଏଭଳି ଏକ ଅଭାବନୀୟ କାଣ୍ଡ ଘଟିଛି କଟକ ଚୌଦ୍ୱାର ମହିଷାଲଣ୍ଡା ଗାଁରେ। ମହିଷାଲଣ୍ଡାରେ ଚାଲିଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବରହମପୁର ଓ ଶଙ୍କରପୁର ଗାଁ ମଧ୍ୟରେ ଖେଳାଯାଉଥିଲା ମ୍ୟାଚ୍। ମ୍ୟାଚ୍ ବେଳେ ଅମ୍ପାୟାର ଦେଇଥିବା ଏକ ଆଉଟ୍ ନିଷ୍ପତ୍ତିକୁ ନେଇ ଆପତ୍ତି ଉଠିଥିଲା। ପଡ଼ିଆରେ ଖେଳାଳି ଓ ଅମ୍ପାୟାରଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ଘଟଣାର ସମାଧାନ ପାଇଁ ପଡ଼ିଆକୁ ଯାଇଥିବା ଅମ୍ପାୟାରଙ୍କ ସମ୍ପର୍କୀୟ ଭାଇ ଲକି ରାଉତଙ୍କୁ ବ୍ରହ୍ମପୁର ଗାଁର ମୁନା ରାଉତ, ଜଗା ରାଉତ ଓ ବାଦଲ କପ୍ତଲ ଛୁରା ମାଡ଼ କରିବା ସହିତ ବ୍ୟାଟ୍ରେ ଅତର୍କିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଗୁରୁତର ଆହତ ଲକି ରାଉତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଚାଲିଯାଇଥିଲା ଲକିଙ୍କ ଜୀବନ।
ତ ମୁଁ ଅମ୍ପାୟାର ଥିବାରୁ ତ ବାହାରୁ ଦୁଇ ଜଣ ତାଙ୍କର ପିଲା ଜଗା ଆଉ ବାଦଲ ନାମର ଦୁଇ ଜଣ ବ୍ୟକ୍ତି ପଡ଼ିଆ ଭିତରୁ ଦୌଡ଼ି ଆଇଲେ। ଦୌଡ଼ି ଆସି ମୋ ସହିତ ପାଟିତୁଣ୍ଡ କଲେ। ମୋ ସହିତ ପାଟିତୁଣ୍ଡ କରିବାରୁ ମୋ ଭାଇ ସହିପାରିଲେନି, ସେ ପଡ଼ିଆ ମଧ୍ୟକୁ ସେ ମଧ୍ୟ ଦୌଡ଼ି ଆସିଲେ। ସାଙ୍ଗେ ସାଙ୍ଗେ ମୋ ଭାଇର ଦୁଇ ହାତକୁ ଧରିନେଲେ ଏବଂ ମୁନା ରାଉତ ଓରଫ ସ୍ମୃତିରଞ୍ଜନ ରାଉତ ତାକୁ ଛାତିର ବାମ ପଟେ ଆକ୍ରମଣ କରିଥିଲା।
ମର୍ଡ଼ର କେସ୍ର ଆମେ 2 ଘଣ୍ଟା ପରେ ଖବର ପାଇଲୁ। ଆମ ପଞ୍ଚାୟତରେ ଆମେ 8-10 ଜଣ ବି ଆସିଥିଲୁ। ଯାହା ଏଠିକା ଖବର ପାଇଲୁ ଯେ ଆମର ଗୋଟେ କ୍ରିକେଟ ମ୍ୟାଚ୍ରୁ ହିଁ ଏଠି ଗଣ୍ଡଗୋଳଟା ହେଇଛି। ତାପରେ କ୍ରିକେଟ ମ୍ୟାଚ୍ର ଗଣ୍ଡଗୋଳରୁ ବ୍ରହ୍ମପୁରର 2ଟା ପିଲା ବାଇକ୍ରେ ଆସିଲେ। ଆସିକି ତା ପଛପଟୁ ଜଣକୁ ଜଣେ ମୁଣ୍ଡକୁ ବାଡ଼େଇଲା, ଯାହାଫଳରେ କି ସେ ତାକୁ ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରେ ସେ ଆରେଷ୍ଟ ହେଲା। ଆଉ ଜଣେ ଛୁରୀ ମାରିଦେଇଛି। ଆଉ ଯାହା ଆମେ ଖବର ପାଉଛୁ ଯେ ସେ ଆମର ମୁଗୁନି ବୋଲି ଆମର ଯେଉଁ ପିଲାଟି ବ୍ରହ୍ମପୁରର, ସିଏ ତାଙ୍କୁ 2 ଜଣଙ୍କୁ ନେଇକି ଆସିଥିଲା ବୋଲି।
ପରେ ତୁମୁଳ କାଣ୍ଡ ହୋଇଛି। ଦିନ ଦ୍ୱିପହରେ ଲୋକଙ୍କୁ ଛୁରୀ ମାଡ଼ କରି ମର୍ଡର କରାଯାଉଛି, ଯେଉଁଟାକି ଦିବାଲୋକରେ, ରାତିରେ ମର୍ଡର ହୁଏ, କିନ୍ତୁ ବର୍ତ୍ତମାନ ଦିବାଲୋକରେ ମର୍ଡର ଚାଲିଛି। ଏଠି ପ୍ରଶାସନ ବର୍ତ୍ତମାନ ନିଷ୍କ୍ରିୟ ହୋଇଯାଇଛି। ଏଠିକାର ଯିଏ ପାଖ ସରପଞ୍ଚ, ଯିଏ ଚଗଲା ସରପଞ୍ଚ, ତା ଭାଇ, ନିଜ ଭାଇ ଯିଏକି ଗୁମୁନି ଆସିକି ଏଠି ଦିନ ଦ୍ୱିପହରେ ମର୍ଡର କରିଛି।
ଆକ୍ରମଣ କରିଥିବା 3 ଜଣଙ୍କ ମଧ୍ୟରୁ ବାଦଲ କୈବତଲକୁ ଗ୍ରାମବାସୀ କାବୁ କରିଥିଲେ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୁନ୍ନା ଓ ଜଗା ଫେରାର ଅଛନ୍ତି। ଗାଁରେ Cuttack zone 1 ACP, IIC, police force ମୁତୟନ ଅଛନ୍ତି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଚୌଦ୍ୱାର ଥାନାରେ ଏକ ହତ୍ୟା ମାମଲା ରୁଜୁ ହେବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳର ତଦନ୍ତ କରିଛି। ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଚାଲିଛି ବୋଲି ଏସିପି କହିଛନ୍ତି।
ତିନି ଚାରି ଜଣ, ପ୍ରାୟ ତିନି ଚାରି ଜଣ, ଜଣେ ପିଲାକୁ, ମହିଷାଲଣ୍ଡାର ଗୋଟେ ପିଲାକୁ ଲକି ରାଉତ ବୋଲିକି ତାକୁ ଷ୍ଟାବିଂ କଲେ ତା ଛାତିରେ। ସେ ଏସ୍ସିବିରେ ଟ୍ରିଟମେଣ୍ଟ ଅବସ୍ଥାରେ ତାର ମୃତ୍ୟୁବରଣ ହେଇଛି। It is murder case. Murder case ପାଇଁକା ଆମର ସାଇଣ୍ଟିଫିକ୍ ଯେଉଁ ଆମର ଇନଭେଷ୍ଟିଗେସନ୍ ଯେଉଁଟା ହୁଏ, ଆମେ ସେଇ ଅନୁସାରେ ଆମେ କରିବୁ। ଆଉ ସବୁ ଟାଇପ୍ର ଷ୍ଟେପ୍ ନେଉଛୁ ଏ କେସ୍ର ତଦନ୍ତ କେମିତି ଭଲରେ ହେଇପାରିବ ଆଉ ଯେଉଁମାନେ ଘଟଣାରେ ଇନଭଲ୍ଭ ଅଛନ୍ତି ସେମାନେ କେମିତି ଦଣ୍ଡ ପାଇପାରିବେ।
କ୍ରିକେଟ ଖେଳ ସମୟରେ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ଏଭଳି ଆକ୍ରମଣ ହେବା ଏବଂ ଏଥିରେ ଜଣଙ୍କର ଜୀବନ ଯିବା ଓଡ଼ିଶାର ପ୍ରଥମ ଘଟଣା ବୋଲି କୁହାଯାଉଛି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।